ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ବୁଝିସାରିଥିବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଟ୍ରାଫିକ୍ ନିୟମ ଉପରେ। ଆପଣଙ୍କର ଏପ୍ରିଲ ମାସ ଆରମ୍ଭ ହେଉ ହେଉ ଟ୍ରାଫିକ୍ ନିୟମର କିଛି ପରିବର୍ତ୍ତନ ଘଟିଛି, ଯାହା ଆପଣମାନଙ୍କର ଜାଣିବା ନିହାତି ଜରୁରୀ ଅଟେ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ମାସ ଏପ୍ରିଲ ମାସ ଆରମ୍ଭ ହେଉ ହେଉ ଟ୍ରାଫିକ୍ ନିୟମରେ କିଛି ପରିବର୍ତ୍ତନ ଘଟିଛି, ଯେଉଁଥିପାଇଁ କି ଲୋକମାନେ ଭୟଭୀତ ହେଇକି ରହୁଛନ୍ତି ଏବଂ ଏହି ନିୟମର ପରିବର୍ତ୍ତନ ଯୋଗୁଁ ଆପଣମାନଙ୍କୁ 50ରୁ 80 ହଜାର ଟଙ୍କା ମଧ୍ୟ ଜରିମାନା ଦେବାକୁ ପଡ଼ିପାରେ। ଏବଂ ଏଥିରେ କିଛି ପରିବର୍ତ୍ତନ ଘଟିଛି। ଅନ୍ୟାନ୍ୟ ପରିବର୍ତ୍ତନ ଗୁଡ଼ିକ କ'ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓଟି ଯଦି ସ୍କିପ୍ କରିଦେବେ, ତାହେଲେ ଜାଣିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କେଉଁ ସବୁ ନିୟମର ପରିବର୍ତ୍ତନ ହେଇଛି ଏବଂ ଆପଣମାନଙ୍କୁ ଟ୍ରାଫିକ୍ ନିୟମ ଗୁଡ଼ିକ ମାନିବାକୁ ପଡ଼ିବ, ତାହା ଇଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ପ୍ରଥମ ପରିବର୍ତ୍ତନଟି ହେଲା, ଆପଣଙ୍କର ଚାଲାଣ ବହି କିମ୍ବା ଇ ଚାଲାଣ ମେସିନ୍ ବିନା ଟ୍ରାଫିକ୍ ଅଧିକାରୀ କୌଣସି ଚାଲାଣ କାଟିପାରିବେ ନାହିଁ। ଯଦି ଚାଲାଣ ବହି ନାହିଁ କିମ୍ବା ଇ ଚାଲାଣ ମେସିନ୍ ନାହିଁ, ତାହେଲେ ଟ୍ରାଫିକ୍ ପୋଲିସ ଆପଣଙ୍କର ଚାଲାଣ କାଟିପାରିବେ ନାହିଁ। 2 ନମ୍ବର ପରିବର୍ତ୍ତନଟି ହେଲା, ଆପଣଙ୍କର ଯଦି ବିନା ଚାଲାଣ ଟଙ୍କା ମାଗୁଛନ୍ତି, ତାହେଲେ ଆପଣ ଟଙ୍କା ଦିଅନ୍ତୁ ନାହିଁ। ଏପରି ପୋଲିସଙ୍କୁ କିଛି ଲାଞ୍ଚ ମଧ୍ୟ ଦିଅନ୍ତୁ ନାହିଁ। କିଛି ଟଙ୍କା ଦେଇକି ଖସିଯିବାକୁ ଚେଷ୍ଟା କରନ୍ତୁ ନାହିଁ, ଯେମିତିକି 200, 500, 1000 ଆପଣ ଦେଇକି ଖସି ଯାଉଥିଲେ, ସେମିତି କରନ୍ତୁ ନାହିଁ। 3 ନମ୍ବର ପରିବର୍ତ୍ତନଟି ହେଲା, ରାସ୍ତାରେ ଗଲାବେଳେ ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କର ଗାଡ଼ିଟାକୁ ଅଟକାଉଛନ୍ତି, ତାହେଲେ ଆପଣ ଗାଡ଼ିଟାକୁ ରଖି ଆପଣ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ିକ ପୋଲିସ ବାଲାଙ୍କୁ ଦେଖାନ୍ତୁ। ମନେ ରଖନ୍ତୁ, ଡକୁମେଣ୍ଟସ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ ଆପଣଙ୍କର DL ବା ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ବାକି ଗାଡ଼ିର କାଗଜପତ୍ର ଆପଣଙ୍କୁ ଟ୍ରାଫିକ୍ ପୋଲିସକୁ ଦେଖାଇବାକୁ ପଡ଼ିବ ନାହିଁ। ଆପଣଙ୍କର ଗାଡ଼ି ନମ୍ବରକୁ ବ୍ୟବହାର କରି ଟ୍ରାଫିକ୍ ପୋଲିସ ଆପଣଙ୍କର ଗାଡ଼ିର ବାକି ଡକୁମେଣ୍ଟସ୍ ଗୁଡ଼ିକ ଯାଞ୍ଚ କରିପାରିବ। ଏବଂ 4 ନମ୍ବର ପରିବର୍ତ୍ତନଟି ହେଲା, ମୋଟର ଯାନ ଅଧିନିୟମ ଅନୁସାରେ ଲାଲ ବତି ଜଳିଲା ପରେ ଗାଡ଼ି ରୋଡ଼ ପାର କରିବା, ନୋ ପାର୍କିଂ ଜାଗାରେ ଗାଡ଼ି ରଖିବା, ହେଲମେଟ୍ ଲାଇସେନ୍ସ ବିନା ଯାତ୍ରା କରିବା, ଅତ୍ୟଧିକ ବେଗରେ ଗାଡ଼ି ଚଳାଇବା, ଏଇସବୁ, ଯେମିତିକି ଧୂମପାନ କରି ଗାଡ଼ି ଚଳାଇଲେ, ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଚଳାଇବା, ପଞ୍ଜୀକରଣ ହୋଇନଥିବା ଗାଡ଼ି ଚଳାଇବା, ଇନ୍ସୁରାନ୍ସ ପଲ୍ୟୁସନ୍ ନଥାଇ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ଚାଲାଣ ମଧ୍ୟ ଦେବାକୁ ପଡ଼ିପାରେ। 5 ନମ୍ବର ପରିବର୍ତ୍ତନଟି ହେଲା, ଲାଲ ବତି ଜଳିବା ପରେ ରାସ୍ତା ପାର କରିବା, ମଦ୍ୟପାନ କରି ଗାଡ଼ି ଚଳାଇବା, ଟ୍ରିପୁଲ୍ ଡ୍ରାଇଭିଂ କରିବା, ଅର୍ଥାତ୍ 3 ଜଣ ବସି ଗୋଟେ ମୋଟର ଯାନରେ ଯିବା କିମ୍ବା ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଟ୍ରାଫିକ୍ ପୋଲିସ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଜବତ କରିପାରେ। ଏବଂ 6 ନମ୍ବର ପରିବର୍ତ୍ତନଟି ହେଲା, କୌଣସି ଟ୍ରାଫିକ୍ ଅଧିକାରୀ ଗାଡ଼ି ଚାଳକଙ୍କର ଚାବି କାଢ଼ିପାରିବେ ନାହିଁ। ଯଦି ଆପଣଙ୍କର କୌଣସି ବି ଗାଡ଼ି ଚଳାଇଲା ଟାଇମ୍ରେ ଡକୁମେଣ୍ଟସ୍ ଗୁଡ଼ିକର ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କ ଗାଡ଼ିରୁ ଟ୍ରାଫିକ୍ ପୋଲିସ ଚାବି କାଢ଼ିପାରିବେ ନାହିଁ। ଏପରି ପରିସ୍ଥିତିରେ ଆପଣ ପୋଲିସ ବାଲା ଉପରେ କିଛି ଆକ୍ସନ୍ ନେଇପାରିବେ, ଯେମିତିକି ଭିଡ଼ିଓ ରେକର୍ଡ଼ିଂ, ଅଡ଼ିଓ ରେକର୍ଡ଼ିଂ, ଏଇସବୁ ମଧ୍ୟ ଆପଣ କରିପାରିବେ। ଏବଂ 7 ନମ୍ବର ପରିବର୍ତ୍ତନଟି ହେଲା, ଯଦି ବିନା ଚାଲାଣ ବହିରେ ଆପଣଙ୍କୁ ଜରିମାନା କରିଥାନ୍ତି, ତେବେ ଆଦୌ ଆପଣ ଜରିମାନା ଟଙ୍କା ଦିଅନ୍ତୁ ନାହିଁ। 8 ନମ୍ବର ପରିବର୍ତ୍ତନଟି ହେଲା, ଯଦି ଟ୍ରାଫିକ୍ ପୋଲିସ ବିନା ବର୍ଦ୍ଦିରେ ଆପଣଙ୍କଠୁ ଟଙ୍କା ଆଦାୟ କରୁଛନ୍ତି, ତାହେଲେ ଆପଣ ଟଙ୍କା ଦିଅନ୍ତୁ ନାହିଁ। ଏବଂ 9 ନମ୍ବର ପରିବର୍ତ୍ତନ, ଏହା ଛଡ଼ା ବିନା ରସିଦରେ ଟ୍ରାଫିକ୍ ପୋଲିସ ଡ୍ରାଇଭିଂ ଲାଇସେନ୍ସ ଜବତ କରିପାରିବ ନାହିଁ। ଏବଂ 10 ନମ୍ବର ପରିବର୍ତ୍ତନଟି ହେଲା, ସର୍ବଦା ଚାଲାଣ କଟୁଥିବା ଅଧିକାରୀ ତାଙ୍କର ଏବଂ 10 ନମ୍ବର ପରିବର୍ତ୍ତନଟି ହେଲା, ସର୍ବଦା ଚାଲାଣ କାଟୁଥିବା ଅଧିକାରୀ ତାଙ୍କର ବ୍ଲକ ନମ୍ବର ଓ ନାଁ ପଚାରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏପରି ତାଙ୍କ ID card ମଧ୍ୟ ଦେଖାଇବାକୁ ଆପଣ କହିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ।
ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିବେ।